ଏଠି ଶୁଖୁଆ ତରକାରୀ ପାଇଁ କଟା ହେଇଯାଇଛି। ଏଥିରେ ପଡ଼ିଛି, ଏଥିରେ ଶିମ୍ବ, ସାରୁ, ଆଳୁ ଆଉ ଟମାଟର ପଡ଼ିକି ଏଇଟା ସିଝା ହେଇଯାଇଛି। ଶୁଖୁଆ ତରକାରୀ ହେବ। ଆଉ ଏଠି ଭାତ ବସିଛି। ଭାତ ହେଇଗଲାଣି, ମାନେ ହେଇନି, ମାନେ ଅଳ୍ପ ଅଳ୍ପ ହେଇଛି। ଏବେ ପଡ଼ିଛି ଚାଉଳ, ହେଇନି। ଏଠି ଡାଲି ବି ସିଝା ହେଇକି ରଖା ହେଇଯାଇଛି। ଡାଲି ସିଝି ହେଇଛି। ଏଠି ଖାଲି ଛୁଙ୍କ ହେବ, ଆଳୁ ଭର୍ତ୍ତା ଟିକେ ବି ହେବ। ନମସ୍କାର ଆପଣମାନଙ୍କୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ସମୟ ହେଇଗଲାଣି ମାନେ ଦିନ 12ଟା। ଆଉ ଝିଅକୁ ଗାଧୁଆ ପାଧୁଆ ସାରି, ତାର ଯେହେତୁ ଆଜି ଛୁଟି ଅଛି ସ୍କୁଲ, ତ ସେ ହେଉଛି ପାଠ ପଢ଼ୁଛି। ତାକୁ ଗାଧୁଆ ପାଧୁଆ ସାରି ବାପାଙ୍କ ପାଖରେ ବସେଇ ଦେଇଛି ପାଠ ପଢ଼ିବା ପାଇଁ। ଆଉ ଏବେ ହେଉଛି ରୋଷେଇବାସ କ'ଣ ହେବ, ମୁଁ ଆପଣମାନଙ୍କୁ ସବୁ ସେୟାର କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ହେଇଗଲା। ଏଇଟା ସାନ କି ଶୁଖୁଆ? ପଥର ମୁଣ୍ଡି। ଆଉ ଦୁଇଟା ପକେଇଲନି, ଆଉ ଦୁଇଟା ସେଥିରେ ଟିକେ ଅଧିକା ପକେଇଥାନ୍ତ। ଆଉ
ଆଉ ଭଜା କରିବିନି, ସେତେବେଳେ ସବୁ ଯାକ ପକେଇବି।
ପକେଇଦେବ।
ଆଉ ପୁଣି କାହିଁକି ସେଇଥିରେ ତ ମସଲା କଷି ଦେଇକି ପକେଇବି। ଶୁଖୁଆ କାଢ଼ିକି ଖାଇବୁ।
ଶୁଖୁଆ କାଢ଼ିଲନି, ତମେ କହିଲେ ହେଉଛି ଶୁଖୁଆ ବାହାର କରିବ ବୋଲି ବୋଉ।
ଏ ଅଳ୍ପ ହେଇଗଲା, ସେ ବୋଉ ମିଠା କଥା କହୁଛି। ଏଇଥିରୁ କାଢ଼ିବି।
ଆଉ କ'ଣ ହବ? ମସଲା ଯୋଗାଡ଼ ସରିଲାଣି।
ହଁ, ସୋରିଷ ବଟା ଦିଆ ହେଇଯିବ, ଭଜା ହେଲା। ଖଣ୍ଡେ କାଢ଼ିକି ଖାଇବୁ ଯଦି କହ, କାଢ଼ିବି।
ମୁଁ ତ ସେଗୁଡ଼ା ଖାଏନି, ଖାଲି ଗୋଟେ ଖାଲି ଦେଖେ।
ତୋ ଝିଅ ତ ଏମିତି ଶୁଖୁଆ।
ସେଇ ଶୁଖୁଆରେ ମସଲା ପଡ଼ିକି କଷା ହେଇଗଲା, ତାପରେ ପରିବା ପଡ଼ିବ। ଶୁଖୁଆଟା ଆକ୍ଚୁଆଲି ମୁଁ ଖାଏନି, ମୋତେ ଭଲ ଲାଗେନି ଶୁଖୁଆ। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଖାଇବି। ମୁଁ ଖୁଡ଼ି ଶାଶୁ ବନେଇବେ। ଆଉ ଶୁଖୁଆ ତରକାରୀରେ ଯେଉଁ ତାର ଯେଉଁ ପଥର ମୁଣ୍ଡ, ଯେଉଁ ମୁଣ୍ଡଟା ଯେଉଁ ମୋତେ ଘୃଣା ଲାଗେ। ତ ପଡ଼ିଛି, ଦେଖିବା କ'ଣ ହେଉଛି ଆଉ କେମିତି ଲାଗୁଛି। ଆଜି ଟେଷ୍ଟ କରିବା। ପ୍ରଥମ ଥର ପାଇଁ ମୁଁ ଆଜି ଶୁଖୁଆ ଖାଇବି। ତ ସେ ବନାଉଛନ୍ତି ଚୁଲିରେ, ଦେଖିବା, ଖାଇବା, ତାପରେ ଟେଷ୍ଟ କରିକି ଆପଣମାନଙ୍କୁ କହିବି।
ଉଠିକିରି ଫୋନ୍ କରିଦେଇ।
ପରିବା ଯୋଗାଡ଼ ହେଇଗଲା ଶୁଖୁଆରେ। ଆରେ ଏଇ ଶୁଖୁଆ ତରକାରୀ ହେଉଛି, ଖାଇବୁ ନା ନାଇଁ? ଆଁ, ଆଜି ଶୁଖୁଆ ହେଉଛି, ଖାଇବୁ ନା ନାଇଁ କହ? ଶୁଖୁଆ ହେଉଛି ପରା।
ବାପା ପାଖକୁ ଯାଇଥିଲୁ, ବାପା।
ନା, ତମକୁ ଶୁଖୁଆ ଦିଆହେବନି ଜମା। ନାଇଁ, ଶୁଖୁଆ ନାଇଁ। ଶୁଖୁଆ ମୁଁ କ'ଣ ଦିଏ? ଶୁଖୁଆ ରୁହ, ରୁହ, ନାଇଁ, ର ର ର।
ଶୁଖୁଆ ଖାଉ।
ଶୁଖୁଆ ହେଉଛି ଆକ୍ଚୁଆଲି ମୋ ଝିଅକୁ ମୁଁ ଦିଏନି। ମୁଁ ଯେଉଁ ଆମ ଘରକୁ ଯାଇଥିଲି, ମୋ ବାପ ଘରକୁ, ତାକୁ ଶୁଖୁଆ ଦେଇକି ଏମିତି ଅଭ୍ୟାସ କରିଛନ୍ତି, ସେ ଶୁଖୁଆ ବିନା ଭାତ ଖାଉନି। ତାର ଠିକ କଥା କହିଲି? ଶୁଖୁଆ ବିନା ଭାତ ଖାଉନି ଇଏ। ମୁଁ କିନ୍ତୁ ଶୁଖୁଆ ଖାଏନି, କିନ୍ତୁ ତାକୁ ଶୁଖୁଆ ଦେଇ
ସୋଦା ଖାଇକି ତାକୁ ଲୁଚେଇକି ଶୁଖୁଆ ଦିଏ।
ଲୁଚେଇକି ଏଠି ଶୁଖୁଆ ଦେଇଛନ୍ତି, ଦେଖୁଥାନ୍ତୁ କେମିତି କହୁଛନ୍ତି। ଆଉ ଶୁଖୁଆ ତରକାରୀ ରେଡ଼ି ହେଇଗଲା, ବଢ଼ିଆ ଦେଖାଯାଉଛି। ଆଜି ଶୁଖୁଆ ତରକାରୀ ମୁଁ ଖାଏନି, ମୁଁ ଫାର୍ଷ୍ଟ ଟାଇମ୍ ଆଜି ଶୁଖୁଆ ଖାଇବି। ତ ବାରିପଟୁ ଆସିଲା ପରେ ସେଠି ହେଉଛି ଶୁଖୁଆ ତରକାରୀ ହେଉଛି ସାନ ବୋଉ କରୁଥିଲେ। ତ ମୁଁ ଆସିକି ନା ଡାଲି ବଘାରି ଦେବି। ତାପରେ ସେଇ ଇଏରୁ ଏଇଟା ବାହାର କରିଦେଇଛି ଟିକେ, ବାପା ଖାଇବେ ବୋଲି, କାରଣ ସେ ଶୁଖୁଆ ଖାଇବେନି। ଆଉ ତାର ଡାଲି ବଘାରି ଦେବା, ଆଉ ଏଇ ଆଳୁ ହେଉଛି ଭର୍ତ୍ତା କରିଦେବା, ସେ ବି ଖାଇବେ, କାରଣ ସେ ଶୁଖୁଆ ହେଉଛି ଖାଇବେନି। ହେଇଗଲା, ଡାଲି ପଡ଼ିଗଲା।
ଭାଙ୍ଗିଦେଲେ ମୋତେ ଧରିକି ନେଇକି ଖଟ ଉପରେ ଛାଡ଼ିଦେବୁ, ହେଲା? ଚାଲିବନି।
କଣ ମୁଁ ନେଇକି ଯିବି ତୋ ଖଟକୁ, ତୁ ନିଜେ ଯାଇପାରୁନୁ।
ଆଲୋ, ତୁ ମୋ ନକରାଣୀ ନୁହଁ, ଆଉ କିଏ ନକରାଣୀ? ନକରାଣୀ।
ତମେ ପଳେଇଲେ କୁଆଡ଼େ? ଆଁ, ଏଇ ତ କ'ଣ କହୁଥିଲେ ଟି? ଦେଖିଲେ ଦେଖିଲେ ପରେ ଯେହେତୁ ଆଜି ନନଭେଜ୍ ବାରଟା, ଆଜି ନନଭେଜ୍ କିଛି ଆସିନି। ଆଜି ଅଣ୍ଡା ଭଜା ଆଉ ଶୁଖୁଆ ତରକାରୀରେ କାମ ଚଳେଇଦେବା।
କିଏ କହିଲା?
ଆମ ମା ଏଠି ଅଛି, ଚୁଲି ଅଛି ଜଳଉଛନ୍ତି, ଦେଖନ୍ତୁ।
କାହାକୁ?
କାହାକୁ କହୁଛୁ?
ମାଘ ମାସ ଶେଷ ଦିନ ଆଜି। କ'ଣ କୋଉଠି କ'ଣ
ମାମା, ମୁଁ ଖେଳିବି, ତମେ ଉଠିଲ। ମୁଁ ଖେଳିବି, ଉଠ।
ଖାଇତ ଖାଇବନି, ପରମିତ ଖାଇବନି। ହେଇନି, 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 ଆଉ
ନା ନା।
ମାମା, ମୁଁ ଉଠି ଯାଉଛି।
ଅଣ୍ଡା ତରକାରୀ ସରିଗଲା, ସରି, ଅଣ୍ଡା ଭଜା। ଏଠି ଖାଇ ଦେଇଥିଲି ଭାତ, ଡାଲି, ଅଣ୍ଡା ଆଉ ଶୁଖୁଆ ଏଠି କାଢ଼ିକି ଦେଇଥିଲି। ଆଉ ଏଠି ତରକାରୀ। ତରକାରୀ ଧନ ଖାଇଦେ, ତରକାରୀ ଖା। ଆଉ ଶୁଖୁଆ କେମିତି ଲାଗୁଛି କହୁନୁ? ଭଲ ଲାଗୁଛି। ଶୁଖୁଆଟା ଖାଇଲେ ଭଲ ନୁହଁ। ଖାଇଦେଲୁ, ଖାଇଦେଲୁ, ତରକାରୀ ପଡ଼ିଥିଲା ବୋଲି, କିନ୍ତୁ ଶୁଖୁଆ ଭଲ ନୁହଁ। ମୁଁ ତ ଖାଇବାକୁ ଦିଏନି, ତ ଦେଇକି ବଡ଼ ଭୁଲ କରିଛନ୍ତି। ଯେତିକି ଖାଇଲୁ ଖାଇଲୁ ଆଉ ହେଲା, ଆଉ ବେଶୀ ଖାଇବୁନି। ଆଁ, ଆଖି ନାଲି ପଡ଼ୁଛି? କାଇଁ କାଇଁ, ଗୋଟେ ଆଖି ନାଲି ପଡ଼ୁଛି? ନା ନା, ଆଖି ନାଲି ପଡ଼ୁନି। ଶୁଖୁଆ ସବୁ ବାଛିକି ଖାଇଲୁ, ସେଠି ରହିଲା। ଆଉ ସେ ତରକାରୀ ଗୁଡ଼ା ସେ କିଏ ଖାଇବ? ଖାଅ, ସେ ସାରୁ ଫାରୁ ଛାଡ଼ିକି ଆଉ ଯାହା ଅଛି ଖା, ଶୀଘ୍ର କମ୍ପ୍ଲିଟ୍ କର। ଭାତଟା ଟିକେ କ୍ଲିୟର କରି ଖା, ସେମିତି କାହିଁ ଛାଡ଼ି ଖା। ଲାଜ ଲାଗୁଛି ନା କ'ଣ କ୍ୟାମେରା ଆଗରେ?
ନା ନା, କେତେବେଳେ କେତେବେଳେ ଗୋଟେ ଏମିତି ହଉଛି।
ବାପାଙ୍କର ଶୁଖୁଆ ନାହିଁ। ଅଣ୍ଡା। ସବୁବେଳେ କାଇଁ ପିନ୍ଧି, ସେଗୁଡ଼ା ପିନ୍ଧି ଯିବୁ? ଆଉ ପିନ୍ଧ। 3ଟା ବାଜିଲା, କେତେ ଟାଇମ୍ ହେଲା? ହଁ, 3ଟା ତ ବାଜିନି, 5 ମିନିଟ୍ ଅଛି। 3ଟା କାହିଁ କହିଲ? ଟ୍ୟୁସନ୍ ଯାଉଛି, ଚାଲ ଟ୍ୟୁସନ୍ ଚାଲ। ଯା, ଟାଟା ଟାଟା ଟାଟା, ଯା। ରବି ଶୋଇଛି ଖାଇସାରିକି। ସେମିତି କାହିଁ ହେଲୁ? ଯେତେବେଳେ ମୁଁ ଆସିବି ସେ ସେମିତି ହେବ, ବଦମାସ। ତ ଝିଅକୁ ଛାଡ଼ିକି ଆସିଲା ପରେ ଏବେ ଖାଇବା 3ଟା ବାଜିଗଲା ଆଉ ବହୁତ ଲେଟ୍ ବି ହେଇଗଲାଣି। ଆଉ ଖୁଡ଼ି ଶାଶୁଙ୍କର ଦେହ ଭଲ ନଥିଲା, ସେ ତାଙ୍କର ଖାଇକି ଯୋଡ଼େ ଯାହା ଯୋଡ଼େ ଖାଇକି ଶୋଇପଡ଼ିଛନ୍ତି। ଆଉ ବୋଉ ହେଉଛି ତାଙ୍କର ଯାହା ସବୁ କାମ କରିକି ଖାଇବା କଥା ସେ ଖାଇବେ। ମୋତେ ଭୋକ ଲାଗିଲାଣି, ମୁଁ ଆଉ ଖାଇଦେବି। ଆଉ ଶୁଖୁଆ ତରକାରୀଟା କେମିତି ହେଇଛି, ମୁଁ ତ ଫାର୍ଷ୍ଟ ଟାଇମ୍ ଖାଇବି, ତ ଖାଇସାରିକି ଆପଣଙ୍କୁ କହୁଛି। ତ ଭାତ, ଡାଲି ଆଉ ଅଣ୍ଡା ଭଜା ଟିକେ ଥିଲା ନେଇଯାଇଛି। ଆଉ ଏଇଟା ତରକାରୀ। ଚାଲନ୍ତୁ, ଶୁଖୁଆ ତରକାରୀଟା ମୁଁ ତ କେବେ ଖାଇନି, ତ ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି, ଦେଖିବା କେମିତି ଲାଗୁଛି। ଆଉ ଏଥିରେ ଶୁଖୁଆ ନାହିଁ, କିନ୍ତୁ ତରକାରୀ ଅଧିକା, ଶୁଖୁଆ ଏଥିରେ ବିଲକୁଲ ବି ନାହିଁ। ତ ଖାଇଦେଉଛି ବାସ୍ନାରେ। ଆଉ ତ ଏବେ ଖାଇକି ତ ପଳେଇ ଆସିଲି। ଆଉ ଶୁଖୁଆ ତରକାରୀଟା ଭଲ ଲାଗୁଥିଲା। ମୁଁ ତ ଶୁଖୁଆ ଖାଏନି, ବାଛି ବାଛିକି ରଖିଦେଇକି ମୋର ମୁଁ ଯାହା ଭେଜିଟେବୁଲ୍ସ ଖାଇବା କଥା ମୁଁ ତ ଆଣିଥିଲି, ଖାଇଥିଲି। ତ ଭଲ ଲାଗୁଥିଲା, କିଛି ଅସୁବିଧା ନଥିଲା। ଆଉ ତ ଆପଣମାନଙ୍କୁ ଆଉ ଗୋଟେ ଜିନିଷଟେ ଦେଖାଉଛି, ଏଠି ଖଟ ଉପରେ ହିଁ ପଡ଼ିଥିଲା, ତ ଆପଣମାନଙ୍କୁ ଦେଖାଉଛି। ସେ ଜିନିଷଟା ଦେଖିଲେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ ଏଇ ଜିନିଷଟା, ଏଇଟା ହେଉଛି ଝିଅର, ଏଇଟା ହେଉଛି ତା ପର୍ସ। ଏଇଟା କେତେ କ୍ୟୁଟ୍ ଲାଗୁଛି ଦେଖନ୍ତୁ। ଏଇଠି ଥୁଆ ହେଇଥିଲା, ତ ଆପଣମାନଙ୍କୁ ଦେଖେଇଥିଲି, କେତେ ବଢ଼ିଆ ଲାଗୁଛି। ଏଇଟା ହେଉଛି କେଉଁଠୁ ଆଣିଥିଲା କହିଲେ? ଏଇଟା ହେଉଛି କୋଣାର୍କ ଆଣିଥିଲା। ତ ଜେଜେ ଆଉ ମାଆଙ୍କ ସହିତ ସେ ଯାଇଥିଲା, କେବେ ଗୋଟେ ଯାଇଥିଲା, ଏଇଟା ସେଇଟା ଆଣିଥିଲା ଏଇଟା। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓ ଭଲ ଲାଗିଲେ, ଭଲ ଲାଗିଥାଏ, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ରହିଲି, ନମସ୍କାର।